ରା ରା ରି ରା ରି ରା ରା ତାରି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଏଇଟା ହେଉଛି ସଣ୍ଡେ। ସଣ୍ଡେ ମର୍ଣ୍ଣିଂ ଆମେ ରୁହିର ମୋର ଆସିଛୁ ଏଠିକୁ ଗୋଟେ ଦୋକାନକୁ ସପିଂ କରିବାକୁ। ଟିକେ ଟିକେ ଜିନିଷ କିଛି ଦରକାର ଥିଲା, ତ ଆମେ ଦୁଇ ଜଣ ଏକା ଆସିଛୁ। ଭାଇ ଆଜି ଘରେ ବସିକି ମଟନ୍ ବନାଉଛନ୍ତି, ତ ଆମେ ସପିଂ କରୁଛୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ରୁହିର ମୋର ସପିଂ ଆସିଛୁ, ପାପାକୁ ଆଣିନୁ, ରାଇଟ୍ ରୁହି?
ନହେଲେ ପାପା କହିଥାନ୍ତା, ଚାଲ ଯିବା ଘରକୁ, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ୟା, ରୁହି ତାର ଚପଲ, ସୁଜ୍ ଏଗୁଡ଼ା ସବୁ କିଣୁଛି, ରାଇଟ୍?
ଆଉ ଗୋଟେ ଲିଟିଲ ବୟ ପାଇଁ ଗୋଟେ ବର୍ଥଡେ ଗିଫ୍ଟ।
ୟା, ଆଜି ପାପା କରନେ ଫାର୍ଷ୍ଟ ଟାଇମ୍ ମା ଝିଅ ଆସିଛେ, ରାଇଟ୍?
ହଁ।
Alone.
Yep. Never come shopping alone.
Ruhi picked some gift for Papa also.
Yeah. Do you think my dad will like this gift? I picked it out. I picked. And I also picked a gift for Mama. I also picked a gift for Mama. I also picked a gift for Mama.
Yeah.
Oh, what's this button?
Yeah.
Do you like your gift, Mama?
Yeah, Ruhi chose that one for me.
Uh-huh. Like Mama would be good.
ତ ଆଜି ଆମର ମା ଝିଅ ଆସିକି ଯେଉଁ ଆମର ସପିଂ ସଇଲା, ଏବେ ଆମେ ବାହାରିଲୁ, ଘରକୁ ଯାଉଛୁ। ଆଜି ମଜା ଆସିଲା ରୁହି, ପାପା ବିନା ଆସିଛେ।
ହଁ।
ପାପା ବିନା ମଜା ଆସିଗଲା, ରାଇଟ୍? ଆମେ ଆରାମସେ ସପିଂ କରିପାରିଲେ।
ନହେଲେ ପାପା କହିଥାନ୍ତା, ନାଇଁ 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 ନାଇଁ।
ନାଇଁ ନାଇଁ। ତ ଏଇଠୁ କିଣାକିଣି କଲୁ, ଅଳ୍ପ ଟିକେ କିଣାକିଣି, କିନ୍ତୁ ବେଶୀ ୱିଣ୍ଡୋ ସପିଂ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ ଅଛି, ଘରକୁ ଯାଇ ଦେଖାଉଛି, ଠିକ୍ ଅଛି? ବାଏ। ରୁହି, କ'ଣ ଆଜି ସପିଂ କଲୁ ଦେଖେଇଲୁ?
Yes. ଆଜି ସପିଂ ପାଇଁ ଏଇଟା କିଣିଲି ଆଉ ଗୋଟେ।
ଏଇଟା କ'ଣ ଗୋଟେ ରିମୋଟ୍ କଣ୍ଟ୍ରୋଲ କାର୍? କ'ଣ କରିବୁ ତୁ, ଖେଳିବୁ ନା କ'ଣ?
ନା, ଗୋଟେ ଲିଟିଲ ବୟର ବର୍ଥଡେ ଗିଫ୍ଟ।
ଓକେ।
ତାର ବର୍ଥଡେ କାଲି ଥିଲା, କାଲି କିଣି ପାରିଲିନି। And ଏଇଟା ପାପାର surprise shirt.
Papa ପାଇଁ ଗୋଟେ ଟି ସାର୍ଟ ଆଣିଛୁ, okay.
It's a surprise because he didn't come, so he doesn't know this t-shirt is for him.
ତୁ ପିକ୍ କରିଛୁ ଏଇଟା, ରାଇଟ୍?
Huh.
Blue colour ଥିଲା, ବଟ୍ ତତେ ସେଇଟା ଭଲ ଲାଗିଲା।
Because Papa doesn't have this color. And Mama surprise, Mama surprise, Mama, Mama.
ମାମା ପାଇଁ ଗୋଟେ ଟପ୍ସ ବାଛିଛୁ।
Huh, Mama, how do you like your surprise?
Thank you.
Okay. And what else do we have? My chappal. Where's the other one? Okay. They should like to hide, don't they? Okay. Who wants to see me walk in these things?
ଓ, ରୁହିର ନ୍ୟୁ ଚପଲ, okay.
Okay. Fit, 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 fit like a glove. I'm a delivery girl.
Nice.
And that is all we buy for today.
ୟା, ପାପା ନଥିଲା, ଆମକୁ ଡିଷ୍ଟର୍ବ କରିନି, ଆମେ ଆରାମସେ କିଣିକି ଆସିଲେ, ରାଇଟ୍?
Yeah, but Papa did call a few times.
ୟା, କ'ଣ ମଟନ୍ ରନ୍ଧା ଚାଲିଛି?
ହେଇଗଲାଣି, ମଟନ୍ ହେଇଗଲାଣି।
ହେଇଗଲାଣି।
ମଟନ୍ ପୁରା ମସ୍ତ ଦେଖିଲା, ବଢ଼ିଆ ବାସ୍ନା ଅଛି।
ଏଇଟା ରବିବାର ଖାସି ମାଂସ ବଢ଼ିଆ ହେଇଛି।
ଝୋଳ ଝୋଳ ଟିକେ ବେଶୀ ନା, ଝୋଳ ଅଳ୍ପ ଟିକେ ଆଉ ମସ୍ତ ହେଇଛି, ହଁ।
ଆଜି ରବିବାରରେ ଖାସି ମାଂସ ଝୋଳ ଇଏ ବନାଉଛନ୍ତି, ବହୁତ ଭଲ ବନାନ୍ତି। ଏଇ ରବିବାରରେ ଖାସି ମାଂସ ଝୋଳ ଦେଖିଲେ ମୋତେ ଆମ ଘର କଥା ମନେ ପଡ଼େ, ଯେଉଁଟା ବାବା ବନାନ୍ତି।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମଟନ୍ ଆଉ ଚକୁଳି ପିଠା ରେଡ଼ି।
ହାଇ।
ଖାଅ ଆଜି ତ ମୁଁ
ଚକୁଳି ପିଠା ମଟନ୍ ଆଜି ବନେଇଛନ୍ତି, ଦେଖିପାରୁଥିବେ ଭାଇ ବନେଇଛନ୍ତି ମଟନ୍ ଆଜି, ବହୁତ ବଢ଼ିଆ ବନାନ୍ତି।
ସବୁଦିନେ ସବୁଦିନେ ତମେ ବନା, ମୁଁ ଟେଷ୍ଟ କରେ, ଆଜି ତମେ ଟେଷ୍ଟ କର।
ମାନେ ବାସ୍ନା ମାନେ ମସ୍ତ ଆସୁଛି ସତରେ।
ଭୁବନେଶ୍ୱରରେ ଯଦି ଜାଣିଥିବେ, ଏକାମ୍ର କାନନରେ ଗୋଟେ ମଟନ ଚକୁଳି ପିଠା ମିଳେ ନା ଏକାମ୍ର କାନନ। ୱାଓ, ପୁରା ଅଛି ନା ମୁଁ ଜାଣିନି। ରୁମ୍ ଠିକ୍ ଅଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ମଟନ୍।
ହଁ, ମୁଁ ଟିକେ ରାଗ କମ୍ ହେଇଛି, କାରଣ ମୁଁ ରୁହି ଖାଇବ ବୋଲି, ରୁହି ରାଗ ଖାଇପାରେନି।
ତ ଆମର କଞ୍ଚା ଲଙ୍କା ଆସିଛି ନା,
ହୁଁ, ନାଲି ଲଙ୍କା ମୁଁ ଟିକେ ଟେଷ୍ଟ କରେ।
ବଢ଼ିଆ ହେଇଛି ସତରେ।
ମଟନ ଚକୁଳି ପିଠା କମ୍ବିନେସନ୍ କି ଚକୁଳି ପିଠା।
ବହୁତ ଦିନ ପରେ ଚକୁଳି ପିଠା ମଟନ୍ ଖାଉଛି, ମାନେ କମ୍ବିନେସନ୍।
ମୁଁ ତ
ତାପରେ ମୁଢ଼ି ମାଂସ ଟିକେ ଟ୍ରାଏ କରିବା କି ଲାଷ୍ଟକୁ?
ରୁହି ବି ଅଲସୋ ଲାଇକ୍ସ ତାକୁ ମସ୍ତ ହେଇଛି ତ। ଗୋଟେ ମଟନ୍ ଏଠି ଚର୍ବି ଥିଲା ବଢ଼ିଆ। ଆକ୍ଚୁଆଲି ଇଣ୍ଡିଆରେ ବହୁତ ଭଲ ମଟନ୍ ମିଳେ, ଏଠି ତ ମଟନ୍ ଟିକେ ଅଲଗା ପ୍ରକାର, ମାନେ ଚର୍ବି ଟିକେ କାଟି ଦିଅନ୍ତି, ବଟ୍ ଏଇ ମଟନ୍ ଟିକେ ଟିକେ ଚର୍ବି ଅଂଶ ଅଛି, ବହୁତ ଭଲ ଅଛି।
ବହୁତ ବଢ଼ିଆ ହେଇଛି।
ଓକେ, ମଟନ୍ ଚକୁଳି ପିଠା ଚାଲିଲା। ଦଶହରା ସରିଲା, ମାନେ ବହୁତ ଦିନ ଖିଆ ହେଇନଥିଲା ଆଇଁଷ, ସେଥିପାଇଁ ଆଉ ଟିକେ ତମକୁ ଭଲ ଲାଗୁଛି, ମୁଁ ଜାଣିଛି। ନବରାତ୍ରି ପରେ। ହଉ ଚାଲ ଖାଇବା ଏବେ। ଏବେ ଓସିସି ଲ୍ୟାଣ୍ଡରେ ପୁରା ୱିକଲି କାମ ଚାଲିଛି। ୱିକଲି ଏମିତି ସବୁ ମାନେ ପ୍ରତି ଅଲ୍ଟରନେଟ୍ ଡେ ୱିକେଣ୍ଡରେ ଏଠିକି ଆସି ସବୁ ଆମ ଓଡ଼ିଆ ଭାଇମାନେ ପୁରା ଏଠି ଗଛରେ ପାଣି ଫାଣି ଦେବା, ଏସବୁ କାମ କରୁ। ଏବେ ସରିଲା, ଗଛରେ ପାଣି ଦିଆଦି ସରି। ଏଇଟା ଆମ ଲ୍ୟାଣ୍ଡ ମେଣ୍ଟେନାନ୍ସ କାମ ଆମର, ଓସିସି ଲ୍ୟାଣ୍ଡ, ଓସିସି ଧାମ ମନ୍ଦିର ଆମର। ଆଉ ଦେଖିବେ କରୋନା ସରିଲା ପରେ କେବେ ଖୋଲୁଛି। ଖୋଲିଲା ପରେ ସବୁ ଅଲ୍ଟରନେଟ୍ ୱିକ୍ରେ ଗଛରେ ପାଣି ଦେବା, ଲ୍ୟାଣ୍ଡ ସଫା କରିବା, ଏସବୁ ଆମ କାମ। ସବୁ ମାନେ ଆମେ ଟିମ୍ କରିଛୁ, ଗ୍ରୁପ୍ କରିକି ପାଖାପାଖି। ଆମ ଓସିସି ମନ୍ଦିର ଏବଂ ଠାକୁର ପ୍ରତି ଚାହିଁନାହାନ୍ତି।
ଏଇଟା ଦେଖନ୍ତୁ, ଆମର ଏଇ ଯେଉଁ ଓସିସି ଲ୍ୟାଣ୍ଡ ଥରେ ଆପଣମାନଙ୍କୁ ଦେଖେଇଥିଲୁ, ଆମର ଯେଉଁ ଜଗନ୍ନାଥ ମନ୍ଦିର ତିଆରି କାମ ଚାଲିଛି, ସେଇ ଲ୍ୟାଣ୍ଡରେ ଏଭ୍ରି ଅଲ୍ଟରନେଟ୍ ସଣ୍ଡେ ଏମିତି ଯାଆନ୍ତି ଗଛ ଫଛରେ ପାଣି ଦେବାକୁ। କିଛି କିଛି ଲୋକ ଗ୍ରୁପ୍ କରିକି 4-5 ଜଣ ଯାଆନ୍ତି ପାଣି ଦେବା ପାଇଁ, ମେଣ୍ଟେନାନ୍ସ ପାଇଁ। ତ ସେଠୁ ଏବେ ଆସିଲେ ଆମର ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା 5:30 ହେଲାଣି। ଆମ ବାରିରେ ଟିକେ କିଛି ଗଛ ଫଛ ଲାଗିବ ଏବେ।
ଏବେ ସବୁ ମାନେ ଧୀରେ ଧୀରେ ଟିକେ ଟିକେ ଶୀତ ଦିନ ଆସିଲାଣି, ସେଥିପାଇଁ ଆମ ୱିଣ୍ଟର ଗାର୍ଡ଼େନ୍ ପାଇଁ ଆମ ଗଛ ହେଇଛି। ଏରା ହେଲା ସବୁ ବନ୍ଧାକୋବି ଗଛ, ବନ୍ଧାକୋବି ଚାରା ଆଦେହରେ କେତେ 6ଟା ରହୁଛି, 6ଟା 7ଟା ରହୁଛି, 6ଟାକୁ ନେଉଛି $4। ବନ୍ଧାକୋବି 1 2 4ଟା ଅଛି, ମାନେ 24ଟା ବନ୍ଧାକୋବି ଅଛି। ଗାର୍ଡ଼େନକୁ ଯିବ ଆଜି। ଏଇଟା ଫୁଲକୋବି ମିଳିଲାନି ଏଥିରୁ।
ବନ୍ଧାକୋବି ଲାଗିବ, ଫୁଲକୋବି ଆଣିନ?
ଲକିଲି ଏଇଟା ସ୍ପିନଚ୍ ମିଳୁଛି ଆଜି ଆମକୁ। ସ୍ପିନଚ୍ କେତେଟା ଅଛି? ପାଳଙ୍ଗ ଶାଗ 12ଟା, 6 6 12ଟା ଅଛି। 12ଟା ମାନେ ପୁରା ଭଲ ହେବ, ପୁରା ଖରାଦିନ ଅଧା ଯାଏ ବଞ୍ଚିବ ଏବେ 6-7 ମାସ। ସ୍ପିନଚ୍, ବନ୍ଧାକୋବି। ଆଉ ଇଏ ଗୋଟେ ବଢ଼ିଆ କଳା ଲଙ୍କା ଆମର ଏଠି ହୁଏନି, ମମି ଲଗେଇନି ଓଡ଼ିଶାରେ, ପୁରା କଳା ଲଙ୍କାଟେ ମିଳିଲା, ମୁଁ ନେଇଯାଇଛି। ଦୁଇଟା କଳା ଲଙ୍କା ଗଛ ଅଛି, ତାକୁ ବି କୁଣ୍ଡରେ ଲଗେଇବା। ଆଉ ଇଏ ଗୋଟେ ଟମାଟୋ ଗଛ ଦେଖ, ଦେଖିଲେ ଆରେ କେତେ କେତେ ଚାରା ଟମାଟୋ ଗଛ ହେଇଛି। ଅଧିକା ଅଛି ସବୁ ଆଜି ଗାର୍ଡ଼େନକୁ ଯିବ। ଗାର୍ଡ଼େନ ସେପଟେ ସବୁ
ଏବେ ୱିଣ୍ଟର ଇଏ ଲାଗିବ ସବୁ।
ଏବେ ଧୀରେ ଧୀରେ ୱିଣ୍ଟର ଆସିଲାଣି, କାରଣ ସେ ସବୁ କଲରା ଗଛ ସବୁ ମରିଯିବ। ଅଲରେଡ଼ି ଟିକେ ମରିବା ଷ୍ଟାର୍ଟ ହେଲାଣି ନା, ବୁଝିପାରୁଥିବେ। ମାନେ ଟିକେ ଟିକେ ଶୀତ ଆସିବା ଦ୍ୱାରା ଗଛ କେମିତି ସବୁ ଧୀରେ ଧୀରେ ମରିବା ଷ୍ଟାର୍ଟ ହେଲାଣି। ସେପଟେ ସବୁ ଦେଖ, ଧୀରେ ଧୀରେ ଗଛ ମରିବା ଷ୍ଟାର୍ଟ ହେଲାଣି। ତ ଏ ଗଛ ମରିଯିବ, ଏବେ ୱିଣ୍ଟର ଗାର୍ଡ଼େନ୍ ହେବ। କଲରା ଏଠି ହେଇଛି, ଏଠି ପୁରା ବଡ଼ କଲରା ଏଠି ହେଇଛି। ଏ ଗଛ ତୋଳୁଛନ୍ତି, ବାଗେଇ ତୋଳ। ଦେଖିଲେ କଲରା ଦେଖିଲେ, ଏଟା ହାତ ପକଡ଼ି।
ଆଉ ଅଳ୍ପ ଦିନ।
ହଁ, କଷି ହେଇଛି। ହଁ, ଆଉ ବୋଧେ ହେଇନି, ଆଉ ସବୁ କଷି ଗୁଡ଼େ ହେଇଛି। ଓହୋ, ସେପଟୁ କେଡ଼େ ଗୋଟେ ହେଇଛି କଲରା ସାଇଜ୍। ଏଠି ଗୋଟେ ହେଇଛି। କଲରା କେତେ ଖାଇବ ତା। ଚାଲ ଏବେ କୋବି ଲଗେଇବା। ରୁହି, ୱେଟ୍ କର, ୱେଟ୍ କର। ସ୍କୁଟର କରୁଛୁ?
Last time I was practicing to scooter, I got the hang of it.
ଓଡ଼ିଆ ର ର ର ର ର ର ର, ଜ୍ୟାକେଟ୍ ଭିତରେ ଥଣ୍ଡା ଲାଗୁଛି ତ ଟିକେ? କାହିଁକି?
It's really windy outside.
ଆଚ୍ଛା।
And I'm even wearing some jeans which I haven't showed you yet.
ବାରିରୁ ଗଛ ଲଗେଇ ସାରିକି ଏବେ ରୁହିକୁ ନେଇକି ଟିକେ ଆସିଛୁ ଏଇ ପାଖ ପାର୍କକୁ, ସେ ଟିକେ ଖେଳିବ ବୋଲି। ଆଜି ସଣ୍ଡେ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାକୁ ଧରିକି ଆସିଛୁ। ସେଇଠି ଖେଳୁଛି। ଆଜି ବାହାରେ ବହୁତ ଥଣ୍ଡା ପଡ଼ିଛି।
And I wore these new shoes which my sister gave me.
Okay, have fun ମାମା। ଏ ପାର୍କଟା ପୁରା ଏମିତି ହେଇଛି ଛୁଆଙ୍କୁ ଖେଳିବା ପାଇଁ।
ରାଣୀ, ଆସେ ଆସ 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 ଆସ, କମ୍ ଅନ୍। ତୁ ପୁରା ଗୋଟେ ରାଉଣ୍ଡ ମାରିଲୁ ପାର୍କରେ। ହୋ ତୋର ପୁରା ଚକରେ ଲାଇଟ୍ ଜଳୁଛି। Very very nice.
Friends, ଆଜି ପୁରା ମଟନ୍ ବହୁତ ଖିଆ ହେଇଯାଇଛି, ପୁରା ପେଟ ପୁରା ଫୁଲ୍ ଅଛି। ତ ଆଜି ଡିନରରେ ବହୁତ ଲାଇଟ୍ ଖାଇବୁ। ଏବେ ଆସିକି ଇଭିନିଂ 6:30, 6:45 ହେଲାଣି। ତ ଏଇଠୁ ଘରକୁ ଯିବୁ ଆଉ ଡିନରରେ ବହୁତ ଲାଇଟ୍ ଡିନର କରିବୁ ଭାବୁଛୁ, କାରଣ ପେଟ ବହୁତ ଫୁଲ୍ ଲାଗୁଛି ମାଂସ ଖାଇକି। ଆଜି ପୁରା ଖାସି ମାଂସ ଝୋଳ ବହୁତ ବଢ଼ିଆ ହେଇଥିଲା।
କ'ଣ କରୁଛୁ?
ମୁଁ ସ୍କୁଟର କରୁଛି।
ରହିଲି ରହିଲି ରହିଲି, ମୋର ସ୍କୁଟରଟା ଦେଖେ। ମାମା, ମାମା କାଇଁ?
ମାମା ପଛରେ ଚାଲ।
ମାମା ପଛରେ ୱାକ୍ କରୁଛି। କଣ ଏତେ ଶୀତ ଲାଗୁଛି, କଣ ଜ୍ୟାକେଟ୍ ପିନ୍ଧିକି ଯାଇଛୁ?
It's windy here.
ସେଇଠି ସେଇଠି ସେଇଠି, ୱେଟ୍ କର।
Record my wheels lighting up.
ଆଜ୍ଞା, ମୁଁ ଟିକେ ଯାଏ ଯାଏ ର, ମୁଁ ଏପର୍ଯ୍ୟନ୍ତ ଆସୁନି ତୁ। Come on.
ଆଜି ବହୁତ।
ହାଇ ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା। ତ ଏବେ ତ ଦଶହରା ସରିଯାଇଛି, ତେଣୁ ରାବଣଙ୍କ ଉପରେ ଗୋଟେ କହୁଛି। ତ ଯେତେବେଳେ ରାବଣ ମରିଛନ୍ତି, ରାଇଟ୍, ଯେତେବେଳେ ରାବଣଙ୍କର ନାଭିରେ ଯାଇ ତୀର ବାଜିଛି, ରାମ ମାରିଛନ୍ତି, ଯେତେବେଳେ ରାବଣ ଆସି ମାଟି ଉପରେ ପଡ଼ିଛନ୍ତି, ସେତିକିବେଳେ ମାନେ ରାବଣ ମାନେ ମରିବା ପୂର୍ବରୁ ରାବଣଙ୍କ ଗୋଟେ ଲାଷ୍ଟ କଥାଟେ ଯେ ରାବଣ ଜ୍ଞାନରେ ବହୁତ ଆଗରେ ଥିଲେ, ତାଙ୍କ ସେନା ବି ବହୁତ ପାୱାରଫୁଲ୍ ଥିଲା କମ୍ପେୟାର ଟୁ ରାମଙ୍କର ସେନା ଥିଲା ବାନର ସେନା, ତାଙ୍କର ବହୁତ ପାୱାରଫୁଲ୍ ସେନା ଥିଲା। ଆଉ ସେ ଯୁଦ୍ଧଟା ସେ ଲଙ୍କାରେ ବି ଲଢ଼ୁଥିଲେ, ମାନେ ତାଙ୍କ ଲ୍ୟାଣ୍ଡରେ, ରାଇଟ୍, ଲଙ୍କା ଲଢ଼ୁଥିଲେ। ତାହେଲେ ରାବଣ ହାରିଲେ କାହିଁକି? ଏ କଥାଟା ଆକ୍ଚୁଆଲି ଲକ୍ଷ୍ମଣ ଯାଇକି ରାବଣଙ୍କୁ ପଚାରିଛନ୍ତି। ସେଠୁ ରାବଣ କହିଛନ୍ତି, ମୁଁ ହାରିଲି କାରଣ ମୁଁ ଥିଲି ବହୁତ ଅହଙ୍କାରୀ, ମୁଁ ହାରିଲି କାରଣ ମୁଁ ଥିଲି ବହୁତ ଚରିତ୍ରହୀନ। ତେଣୁ ଏଇଠୁ ଆମେ ଗୋଟେ ଛୋଟିଆ କଥା ଶିଖିବାକୁ ମିଳୁଛି, ଆପଣ ଯଦି ଜୀବନରେ ଚରିତ୍ରବାନ ଆଉ ଅହଙ୍କାରକୁ ଦୂର କରିବେ, ତାହେଲେ ଜୀବନର ସବୁ ଯୁଦ୍ଧରେ ଆପଣଙ୍କର ନିଶ୍ଚୟ ବିଜୟ ହେବ। ତ ଏଇଟା ଥିଲା ଆଜିର ଅନୁଚିନ୍ତା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।